6 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲା ଅଟକ ରହିଛନ୍ତି ସରପଞ୍ଚ ଏବଂ ତାଙ୍କ ଶ୍ୱଶୁର। ଦିନ 12ଟାରୁ ଗ୍ରାମବାସୀଙ୍କ ଦ୍ୱାରା ଅଟକ ରହିଛନ୍ତି। ପୋଖରୀ ଖନନ କାର୍ଯ୍ୟରେ ଅନିୟମିତତାକୁ ନେଇ ବନ୍ଧକ ରହିଛନ୍ତି ମହିଳା ସରପଞ୍ଚ ଏବଂ ତାଙ୍କ ଶ୍ୱଶୁର। ଏଭଳି ଏକ ସ୍ପର୍ଶକାତର ଘଟଣା ଘଟିଛି ଏରସମା ବ୍ଲକ ଚଟୁଆ ପଞ୍ଚାୟତର ପାରପରା ଗ୍ରାମରେ। ପାରପରା ଗ୍ରାମର ଦିଗତ ପୋଖରୀର ପଙ୍କ ଉଦ୍ଧାର ପାଇଁ 2020-21 ଆର୍ଥିକ ବର୍ଷରେ MGNREGS ଯୋଜନାରେ 1 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଥିଲା। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଫକୀର ମୋହନ ସାହୁଙ୍କ ନାମରେ କାର୍ଯ୍ୟଦୋଷରେ ଏହି କାମ କରାଯାଇଥିବା ଦର୍ଶାଇ ପୋଖରୀ ନିକଟରେ ଥିବା କାନ୍ଥରେ ଲେଖି ଫଟୋ ଉଠାଇଥିବା ଗ୍ରାମବାସୀମାନେ ଦେଖିଥିଲେ। ଫଳରେ ଏହି ଘଟଣାକୁ ନେଇ ବ୍ଲକ ଅଫିସ ଏବଂ ପଞ୍ଚାୟତ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ସେମାନେ ଆଜି ସରପଞ୍ଚ ଏବଂ ତାଙ୍କ ଶ୍ୱଶୁରକୁ ଗ୍ରାମକୁ ଡାକି ଅଟକ ରଖିଛନ୍ତି। ଯେ ପର୍ଯ୍ୟନ୍ତ ଘଟଣାର ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ଉଭୟଙ୍କୁ ଅଟକ ରଖାଯିବ ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ତେବେ ସରପଞ୍ଚ ଏ ସମ୍ପର୍କରେ କ୍ୟାମେରା ସମ୍ମୁଖରେ କିଛି ପ୍ରତିକ୍ରିୟା ଦେଇନଥିବା ବେଳେ ମହିଳା ସରପଞ୍ଚକୁ ଅଟକ ରଖିବା ଆଇନ ବିରୁଦ୍ଧ, ଏ ସମ୍ପର୍କରେ ମୁଁ ତଦନ୍ତ କରିବି ବୋଲି ଫୋନ ଯୋଗେ ପ୍ରତିକ୍ରିୟା ରଖିଛନ୍ତି ଏରସମା ବିଡିଓ।
ଅଟକ ରଖିଛୁ କ'ଣ, ଦିଗତ ପୋଖରୀ ଆମର ପାରପରା, ଲକ୍ଷେ ଟଙ୍କା ଯେଉଁ ସେକ୍ରେଟାରୀ ଅଛନ୍ତି ଚଟୁଆ ପଞ୍ଚାୟତର, ଫଲ୍ସ ବିଲ୍ କରିକି ନେଇଯାଇଛନ୍ତି ଆଜ୍ଞା। ଆମ ଗାଁର 80 ଘର, ମିନିମମ୍ 250 ହେବେ ପରିବାର। ପୋଖରୀର ଅବସ୍ଥା ଆଜ୍ଞା ଦେଖନ୍ତୁ, ଆଦେହରେ ଏଇଟା କୋରୋନା ଟାଇମ୍, ସାଧାରଣତଃ ହିସାବରେ ଲୋକ ଡାଇରିଆ ଝାଡ଼ାବାନ୍ତି ହେଇ ବି ମରୁଛନ୍ତି। ଦୀର୍ଘ 15 ଦିନ ହେବ ଆମେ ତାଙ୍କ ପାଖକୁ ଯାଉଛୁ ଯେ ପୋଖରୀର ଅବସ୍ଥା ଏଇଆ। ସେଠି ଆମେ ତାଙ୍କୁ ଗୋଟେ ଯିବା ପରେ ସେ ଯେଉଁ ପଛପଟେ ଯେଉଁ ଲେଖାଟା ହେଇଥିଲା ବ୍ୟୟ ଅଟକଳ ଲକ୍ଷେ ଟଙ୍କା, ତାକୁ ସେମାନେ ରାତିରେ ଭାଙ୍ଗିକିରି ସେ କାନ୍ଥ ଦିବାଲ ତ ଫଟୋ ଆପଣ ନେଇଯାଆନ୍ତୁ ଦେଖିବେ, ନେଇ ପଳେଇଛନ୍ତି ତାକୁ। ଏବେ ସେ ଜିନିଷ କହିଲା ବେଳେ ଫକୀରମୋହନ ଆସିବା ପାଇଁ ଏମିତିକି ସରପଞ୍ଚ କଥା ମାନୁନାହାନ୍ତି। ସେଥିପାଇଁ ଆମେ ଆଙ୍କୁ ଅଟକ ରଖିଛୁ, ଯେଉଁ ପର୍ଯ୍ୟନ୍ତ ସେ ଆସିଲେ ଆମ ଯେଉଁ ଲକ୍ଷେ ଟଙ୍କାଟା ଭଲ ମନ୍ଦ ସେ ନେଇଛନ୍ତି, କୁଆଡ଼େ ଗଲେ କ'ଣ କଲେ, ଆମର କେମିତି ଆମେ ସୁବିଧାରେ ଚଳିବୁ, ସେଥିପାଇଁ ତାଙ୍କୁ ଅଟକ ରଖିଛୁ ସରପଞ୍ଚକୁ। ଆଉ
ପୋଖରୀ କାମ କରୁଛନ୍ତି ବୋଲି କହୁଛନ୍ତି?
ନାଇଁ, ପୋଖରୀ କାମର ଆସି ତ କିଛି ପୋଖରୀ କାମ ଆକ୍ଚୁଆଲି ଆମର ଗାଁର ଗୋଟେ ରାସ୍ତା କାମ ହେବାର ଥିଲା। ସେଥିପାଇଁ ଗାଁ ଠାକୁର ଫଣ୍ଡକୁ ସେ 4000 ଟଙ୍କା ଦେଇକିରି ଗୋଟେ ନେବାର ଥିଲା ମାଟି କିଛି ସର୍ଟ ପଡ଼ିବା ସତ୍ତ୍ୱେ ଯେଉଁ ଅଧା ରାସ୍ତା ହେଇଥିଲା ଆଉ ଯେଉଁ ଅଧା ଏନ୍ଆର୍ଜିଏସ୍ର ଫାଙ୍କା ଥିଲା, ତାକୁ ସେ ଏଠୁ ମାଟି ଠାକୁର ବିଲରୁ ଉଠେଇକିରି ନେଇକିରି ସେଠି ରାସ୍ତା କାମ ହେଇଛି। ଇଏ ପୋଖରୀର ଦିଗତ ପୋଖରୀ ପଙ୍କ ଉଦ୍ଧାର ସହିତ କୌଣସି ସମ୍ପର୍କ ନାହିଁ।
ତ ବର୍ତ୍ତମାନ କ'ଣ କହୁଛନ୍ତି ଯେତେ ପର୍ଯ୍ୟନ୍ତ
ନାଇଁ, ଯେଉଁ ପର୍ଯ୍ୟନ୍ତ ଆଜ୍ଞା, ଯେଉଁ ପର୍ଯ୍ୟନ୍ତ ଫକୀର ବାବୁ ନ ଆସୁଛନ୍ତି ସେ ପର୍ଯ୍ୟନ୍ତ ନା ଆମେ ସରପଞ୍ଚକୁ ଛାଡ଼ିବୁ ନା କିଛି ଜିନିଷ ଫାଇନାଲ ହେବ।
ଆଜି ସରପଞ୍ଚ ଡାକିଛୁ କ'ଣ ପାଇଁ ନା, ଆମ ଏଇ ଯେଉଁ ଦୀର୍ଘ ଦିନର ବହୁତ ଗୋଟେ ଚାରିମାଣର ଗଡ଼ିଆ ଆଜି ପଙ୍କ ଉଦ୍ଧାର ପାଇଁ 1 ଲକ୍ଷ ଟଙ୍କା ଆସିଛି। ଫକୀରମୋହନ ସାହୁ ଯିଏକି ଆମ ଚଟୁଆ ପଞ୍ଚାୟତର ସେକ୍ରେଟାରୀ, ସିଏ ଫଲ୍ସ ବିଲ୍ କରି ନେଇଯାଇଛନ୍ତି। ଆମେ ଆ ଉପରେ ହାରାହାରି 200 ପରିବାର, 200 ଲୋକ ଆ ଉପରେ ନିର୍ଭର କରୁଛୁ। ବର୍ତ୍ତମାନ ସେ ପାଣି ପଙ୍କ ଏଭଳି ଅପରିଷ୍କାର ହେଇଛି, ଆପଣ ଗୋଡ଼ ବୁଡ଼ିଲେ ମଧ୍ୟ ମାନେ କୁଣ୍ଡେଇ ହେବ। ହଁ, ସନ୍ଧ୍ୟା ହେଲେ ଆପଣ ଏଠି ରହିପାରିବେନି, ମଶା ମାଛି ମାନେ ଏଠି ଏ ଏରିଆରେ ରଖେଇ ଦେଉନାହାନ୍ତି। ଆଉ ତା ଏ ଯେଉଁ ପଙ୍କ ଏଭଳି ପଚି ପାଣି ଗୁଡ଼ା ଏଭଳି ପଚି ଯାଇଛି, ସେ ପାଣି ଗୁଡ଼ା ଏଭଳି ପଚି ଯାଇଛି ଯେ, ହଁ, ପଚି ଯାଇଛି ଯେ ବର୍ତ୍ତମାନ ମାନେ ଜଳସ୍ତର ଆମ କୂଅ ଠାରୁ ଆରମ୍ଭ କରି ପାଇପ୍ ଗୁଡ଼ା ମଧ୍ୟ ତା ଦେହରେ ମଧ୍ୟ ସେ ପାଣି ପୁରା ଗନ୍ଧ ଛାଡ଼ୁଛି। ଆମ କୂଅ ପାଣି ମଧ୍ୟ ଗନ୍ଧ ଛାଡ଼ୁଛି, ଇଏ ପାଣି ଗୁଡ଼ା ମଧ୍ୟ। ଆଉ ଟିକେ ପରେ ଆପଣ ଦେଖନ୍ତୁ ଖାଲି ସ୍ପଟ।
ସରପଞ୍ଚ ଏବଂ ତାଙ୍କ ଶ୍ୱଶୁରକୁ ଆପଣ ଆଣି
ଆମେ ଆଣିଥିଲୁ ଡାକିକିରି ଦେଖିବା ପାଇଁ। ଆମେ ଡାକିଲୁ ଯେ ତାଙ୍କର ଯେ ଏକ୍ଜିକ୍ୟୁଟିଭ ଅଫିସର ତାଙ୍କୁ ଡାକନ୍ତୁ ଏବଂ ସେ ଦେଖିବା ପାଇଁ। ସେଇଥିପାଇଁ ଡାକିଲୁ ଯେ କେଉଁଠି କାମ କରିଛନ୍ତି, ଆମେ ଖାଲି ଆମକୁ ଦେଖେଇ ଦିଅନ୍ତୁ କେଉଁ ଜାଗାରେ ପଙ୍କ ଉଦ୍ଧାର ହେଇଛି ଏବଂ 1 ଲକ୍ଷ ଟଙ୍କାର ଟଙ୍କାଟିଏ କାମ ହେଇନାହିଁ, ଫଲ୍ସ ବିଲ୍ କରି ନେଇଯାଇଛନ୍ତି।
ତ ଆପଣ ବର୍ତ୍ତମାନ କ'ଣ ତାଙ୍କୁ ଅଟକ ରଖି
ଆମେ ତାଙ୍କୁ ଅଟକ ରଖେଇଛୁ ଏବଂ ସେ ଯେଉଁ ଡାକୁଛୁ ଫକୀରମୋହନ ସାହୁଙ୍କୁ, ସେ ଆସି ଦେଖେଇବେ, କାମ ଦେଖେଇବେ ଏବଂ ସିଏ ଆସି ପହଞ୍ଚିଲେ ଆମେ ସବୁ ସମସ୍ୟାର ସମାଧାନ କରିଦେବୁ। ସେ ଆସି ଦେଖାନ୍ତୁ କେଉଁ ଜାଗାରେ କାମ କରିଛନ୍ତି।
ନଚେତ୍ ଆପଣ ତାଙ୍କୁ ଅଟକ
ଆମେ ସିଏ ନ ଆସିବା ଯାକେ ଆମେ ତାକୁ ଛାଡ଼ିବୁ ନାହିଁ। କେହି ଛାଡ଼ିବେ ପିଲାମାନେ?
ଚାନ୍ସ ନାହିଁ।
ଆଜ୍ଞା, ମୁଁ ଆଗରୁ ଜାଣିନଥିଲି, ମତେ ଜଣେ ଫୋନ କରିଥିଲେ, ସରପଞ୍ଚ ବି କହିଲେ, ମୁଁ ସରପଞ୍ଚ ପଚାରୁଥିଲି, ସେ ଫୋନ କରିଥିଲେ। ମୁଁ କହିଲି ଏଇଆ ଜିନିଷ, ଯଦି ତମର କଣ ହେଇଛି, ତେଣୁ ଆପଣ ତ ପିଟିସନ ଦେଇଛନ୍ତି, ମତେ କହିନାହାନ୍ତି, ବକ୍ସରେ ପକେଇଛନ୍ତି। ଆମର ତ କୋଭିଡ ପ୍ରୋଟୋକଲ ଅନୁସାରେ 14 ଦିନ ପରେ ବକ୍ସ ଖୋଲା ହବ। ଯଦି ଆପଣ କହୁଛନ୍ତି ଆପ୍ଲିକେସନ ଦିଅନ୍ତୁ, ସାଙ୍ଗେ ସାଙ୍ଗେ ମୁଁ କାଲି ଇନକ୍ୱାରି ଟିମଟା ପଠେଇ ଦେଖିବି, ଯାହା ଆକ୍ସନ ନେବା ତ ପ୍ରପର ଆକ୍ସନ ଆମେ ନେବୁ, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ଲେଡି ସରପଞ୍ଚ ଅଟକ ରଖିବାଟା ଠିକ ନୁହଁ। ଆଜ୍ଞା ଶୁଣନ୍ତୁ ଆଜ୍ଞା, କଣ ହେଇଛି ମୁଁ ନ ଜାଣିକିରି ଏଠୁ ଥାଇ କହିବି କି? ମୁଁ ତ ଇନକ୍ୱାରି ଟିମଟା ପଠେଇବି ନା। ସରପଞ୍ଚକୁ ଅଟକ ରଖିଲେ, ଲେଡି ସରପଞ୍ଚ ଆପଣ ଅଟକ କାହାକୁ ରଖିପାରିବେ ଆଜିକାଲି ସଂସାରରେ? ଯଦି ସେ ଆଇନ ଅନୁସାରେ ରହୁଛନ୍ତି, ସେଟା ଆମର କିଛି କରିବାର ନାହିଁ, କିନ୍ତୁ ମତେ ଜଣେଇଲେ ମୁଁ ଆପଣଙ୍କୁ ଇନକ୍ୱାରି କରିବି ନା।
ପାରାଦୀପରୁ ସୁମ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।